ଅପରେସନ୍ ସିନ୍ଦୂରରେ ଭାରତୀୟ ସେନାକୁ ମିଳିଛି ଜବରଦସ୍ତ ସଫଳତା। କିପରି ପାକିସ୍ତାନର ଡ୍ରୋନ୍, ମିସାଇଲ୍ ଓ ବିମାନ ଆକ୍ରମଣକୁ ପଣ୍ଡ କରାଯାଇଥିଲା, ତାର ଡେମୋ ଦେଖାଇଛି ସେନା। କେବଳ S-400 ନୁହେଁ, ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ଆକାଶ କ୍ଷେପଣାସ୍ତ୍ର, ଲଙ୍ଗ ରେଞ୍ଜ ଗନ୍ ସିଷ୍ଟମ, ଆକାଶ ତୀର ସିଷ୍ଟମ, ରାଡାର ସିଷ୍ଟମ ପାକିସ୍ତାନର ଏହି ଆକ୍ରମଣକୁ 100% ପଣ୍ଡ କରିଥିଲା। ଏହିସବୁ ସୁରକ୍ଷା ସିଷ୍ଟମର ଡେମୋ ଦେଖାଇଛି ଭାରତୀୟ ସେନା। ଅପରେସନ୍ ସିନ୍ଦୂରରେ ଭାରତୀୟ ସେନାର ପରାକ୍ରମ ଦେଖିଲା ପାକିସ୍ତାନ। କେବଳ ଭାରତ ନୁହେଁ, ସାରା ବିଶ୍ୱ ବି ଦେଖିଲା ସେନାର ବୀରତ୍ୱ। କେବଳ ରୁଷ ନିର୍ମିତ S-400 ନୁହେଁ, ସ୍ବଦେଶୀ ଜ୍ଞାନକୌଶଳରେ ନିର୍ମିତ ଲଙ୍ଗ ରେଞ୍ଜ ଗନ୍ ସିଷ୍ଟମ ହେଉ କି ରାଡାର ସିଷ୍ଟମ, ପାକିସ୍ତାନର ଡ୍ରୋନ୍, ଫାଇଟର ଏୟାରକ୍ରାଫ୍ଟ, କ୍ଷେପଣାସ୍ତ୍ରକୁ କଡ଼ା ଜବାବ ଦେଇ ଆକାଶରେ ହିଁ ଏହାକୁ ଧୂଳିସାତ କରିଦେଲା ଏହି ଭାରତୀୟ ସେନାର ସବୁ ସୁରକ୍ଷା ପ୍ରଣାଳୀ। ଭାରତର ସୁରକ୍ଷାର ଅନ୍ୟ ବଡ଼ ଭୂମିକା ନିର୍ବାହ କରିଥିଲା ଆକାଶ ତୀର ପ୍ରଣାଳୀ। ଏ ପ୍ରଣାଳୀ ଏକ କେନ୍ଦ୍ରୀୟ ସ୍ୱୟଂଚାଳିତ କମାଣ୍ଡ ଏବଂ ନିୟନ୍ତ୍ରଣ ପ୍ରଣାଳୀ ଥିଲା, ଯାହା ସମସ୍ତ ବାୟୁସେନା ଏବଂ ସେନା ରାଡାର ସହିତ ସଂଯୁକ୍ତ ଥିଲା। ପାକିସ୍ତାନ ପଟୁ ଯେତେବେଳେ ଡ୍ରୋନ୍ଗୁଡ଼ିକ ଶହ ଶହ ସଂଖ୍ୟାରେ ଭାରତ ଆଡ଼କୁ ଆକ୍ରମଣ ଉଦ୍ଦେଶ୍ୟରେ ଆସୁଥିଲା, ଆକାଶ ତୀର ପ୍ରଣାଳୀ ଏହାକୁ ସେହି ଆକାଶରେ ହିଁ ନଷ୍ଟ କରିଦେଉଥିଲା। ଏହା 100% ପ୍ରଭାବଶାଳୀ ଥିଲା।
जो एनिमी के ड्रोन थे वो काफ़ी मात्रा में हमारे लोकेशंस पे आए, तो उस समय हमारे आकाशतीर सिस्टम ने उनको होस्टाइल डिक्लेयर किया और जो भी नियरेस्ट वेपन सिस्टम उनकी लोकेशन के हिसाब से था उसको हमने डेजिग्नेट किया कि आप इन 5 ड्रोन या इन 10 ड्रोन का आपको डिस्ट्रॉय करना है, जिसके बदौलत हम इफेक्टिवली जितने भी ड्रोन एनिमी की वहाँ लोकेशन से हमारे टेरिटरी में आए, हमने सभी को नेस्तनाबूद किया।
ସେହିଭଳି ଲଙ୍ଗ ରେଞ୍ଜ ଗନ୍ ସିଷ୍ଟମ ମଧ୍ୟ ଶତ୍ରୁ ଆକ୍ରମଣକୁ ପଣ୍ଡ କରିବାରେ ପ୍ରଭାବଶାଳୀ ଭୂମିକା ନିର୍ବାହ କରିଥିଲା। ଏ ଗନ୍ ଏତେ ଶକ୍ତିଶାଳୀ ଯେ ଦୂରରୁ ଆସୁଥିବା ଡ୍ରୋନ୍, ବିମାନ କିମ୍ବା କ୍ଷେପଣାସ୍ତ୍ରକୁ ଚିହ୍ନଟ କରି ତାକୁ ଉଡ଼ାଇ ଦେଉଥିଲା। ସେହିପରି ଭାରତ ଦ୍ୱାରା ନିର୍ମିତ ଅତ୍ୟାଧୁନିକ ବାୟୁ ପ୍ରତିରକ୍ଷା ପ୍ରଣାଳୀର ପ୍ରାରମ୍ଭିକ ଚେତାବନୀ ରାଡାର ଶତ୍ରୁର ଆକ୍ରମଣକୁ ଦୀର୍ଘ ଦୂରତାରୁ ଚିହ୍ନଟ କରିବାରେ ଭାରତୀୟ ସେନାକୁ ବେଶ୍ ସହାୟକ ହୋଇଥିଲା। ଏହାଦ୍ୱାରା ପାକିସ୍ତାନ ପଠାଉଥିବା ଡ୍ରୋନ୍, UAV କିମ୍ବା ଫାଇଟର ଜେଟ୍କୁ ବହୁତ ଭଲ ଭାବରେ ଖୋଜି ଏବଂ ଚିହ୍ନଟ କରିପାରୁଥିଲା ଏହି ରାଡାର। ତେଣୁ ଅତି ସହଜରେ ଏହାକୁ ନଷ୍ଟ କରିବାରେ ସଫଳ ହେଉଥିଲା ସେନା। ଏପରିକି ଏହି ରାଡାର ଦ୍ୱାରା ପାକିସ୍ତାନର ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ଜାମ୍ କରିଦିଆଯାଇଥିଲା ବୋଲି କହିଛନ୍ତି ସେନା ଅଧିକାରୀ।
Rate of fire very high है, सुरक्षा कारणों से मैं उसका नहीं बता सकता। बाकी इसका रेट ऑफ फायर बहुत हाई है और ये दिन और रात ऑल वेदर में फायर करने में सक्षम है। सिग्नल मिलता है हमारे कमांड कंट्रोल सेंटर आकाश तीर के जरिए, जो कि वो अर्ली वार्निंग देता है। अर्ली वार्निंग देते ही हम मुश्किल से 20 से 25 सेकंड के अंदर में इसमें कार्रवाई करते हैं।
इसके लॉन्ग रेंज की काबिलियत होने के कारण ही दुश्मन के जितने भी टारगेट्स थे, चाहे वो ड्रोन हो, चाहे वो UAVs हो, चाहे वो एयरक्राफ्ट हो, उसको इसने बखूबी सर्च और डिटेक्ट किया और इसके टारगेट के डाटा को हमारे आपके दाईं तरफ जिस रडार को आपने अभी देखा होगा वो हमारा एक फायर कंट्रोल रडार है। इस टारगेट के डाटा को इसने फायर कंट्रोल रडार को पास किया और फायर कंट्रोल रडार के साथ में लगे हुए वेपन सिस्टम ने उस पर्टिकुलर टारगेट पर जाकर एक इफेक्टिव फायर खोला और जिससे वो हवा में ही बर्बाद हो गया।
ସେହିଭଳି ପାକିସ୍ତାନର ବିଭିନ୍ନ ଆର୍ମି ବେସ୍ ଓ ବାୟୁସେନା ଘାଟିରେ ଭାରତ ଦ୍ୱାରା ନିର୍ମିତ ଆକାଶ କ୍ଷେପଣାସ୍ତ୍ର ତାଣ୍ଡବ ପାକିସ୍ତାନର ନିଦ ହଜାଇ ଦେଇଥିଲା। ଅପରେସନ୍ ସିନ୍ଦୂର ବେଳେ ଭାରତୀୟ ସେନା ପାକିସ୍ତାନ ଦ୍ୱାରା ନିକ୍ଷେପ କରାଯାଇଥିବା କ୍ଷେପଣାସ୍ତ୍ରକୁ କିଭଳି ନିଷ୍କ୍ରିୟ କରାଯାଉଥିଲା, ତାର ଭଗ୍ନାବଶେଷ ଦେଖାଇଛି। ସେହିଭଳି ଭାରତୀୟ ସେନା ଦ୍ୱାରା ଅପଗ୍ରେଡ୍ ହୋଇଥିବା L-70 ବାୟୁସେନା ପ୍ରତିରକ୍ଷା ଗନ୍ ସମେତ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଏବଂ ପଞ୍ଜାବର ସହରଗୁଡ଼ିକୁ ପାକିସ୍ତାନୀ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣରୁ କିପରି ରକ୍ଷା କରିଥିଲା, ତାର ସମସ୍ତ ଡେମୋ ଦେଖାଇଛି। Bureau report, news 7।